ଭଦ୍ରକ ସହରରେ ଏକ ଅଭାବନୀୟ ଘଟଣା। ରାସ୍ତାରେ ବୁଲୁଥିବା ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ହସ୍ପିଟାଲରେ ନବଜାତକୁ ଛାଡ଼ି ଫେରାର ହୋଇଯାଇଛି ମା। ତେବେ କିଏ ସେହି ମହିଳାଙ୍କୁ ଅନ୍ତଃସତ୍ତ୍ୱା କରାଇଲା? ଶିଶୁ ସନ୍ତାନର ପିତା କିଏ? ଜିଲ୍ଲାପାଳଙ୍କୁ ପୂର୍ବରୁ ଘଟଣା ସମ୍ପର୍କରେ କିଛି ସଚେତନ ନାଗରିକ ଟ୍ୱିଟ୍ କରିଥିଲେ ବି ରିଟ୍ୱିଟ୍ କରି କାମ ସାରିଦେଇଥିଲେ ଜିଲ୍ଲାପାଳ।
ଗର୍ଭ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି ମହିଳା। ନା ତାଙ୍କର କୌଣସି ପରିଚୟ ଅଛି, ନା ଅଛନ୍ତି କିଏ ନିଜର। କିଛି ସ୍ୱେଚ୍ଛାସେବୀ ମହିଳା ପ୍ରସବ କରାଉଛନ୍ତି। ଏ ଦୃଶ୍ୟ ଭଦ୍ରକ ବନ୍ଦ ଛକର। ପ୍ରସବ ପରେ ଉଭୟ ମା ଓ ନବଜାତକକୁ ସ୍ୱେଚ୍ଛାସେବୀ ସଂଗଠନ ସହିତ ଭଗତ ସେନାର କର୍ମକର୍ତ୍ତା ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଏବେ ପରିସ୍ଥିତି ବିଷମ, କାରଣ ମାନସିକ ବିକାରଗ୍ରସ୍ତ ମା ଏବେ ଛୁଆକୁ ଛାଡ଼ି ମେଡିକାଲରୁ ଚମ୍ପଟ। ଏବେ ପ୍ରଶ୍ନ, ମାନସିକ ବିକାରଗ୍ରସ୍ତ ମହିଳା ଅନ୍ତଃସତ୍ତ୍ୱା ହେଲେ କେମିତି? କୌଣସି କାମାନ୍ଧର କାମନା ବାସନାର ଶିକାର ହୋଇନାହାନ୍ତି ତ?
ମୋ ବଡ଼ ପୁଅ ସେ ଦୋକାନ ଥିଲା ଶୋଇ, ସେ ତା କଷ୍ଟ ହେଲା, କଷ୍ଟ ହେଲା। ସେ ମୋ ପୁଅ କହିଲା, ମୋ ମା ସେ ପଗଲି କଷ୍ଟ ହେଉଛି, ଛୁଆ ହେଇଛି। ମୋ ଘରେ ସେ ଆସିଲି, ତାକୁ ଧରି ଦେଖିଛି ଛୁଆ ହେଇସାରିଛି, ଛୁଆ ହେଇସାରିଛି। ମୁଁ ତାକୁ ଖାକେ ରଖିକେ ପୋଛି ପାଛି କରିକେ ତେଲ ସଫା କରିକେ ମୁଁ ରଖିଛି। ତାପରେ ସେ 102 ଯାଇଛି, ତାପରେ ସେ ତାକୁ କରି ମୁଁ ବସାକେ ତାକେ ଆଣିଛି, ମେଡ଼ିକାଲ ଆଣିକେ।
ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା, ଏ ବିଷୟରେ ଆମ ପାଖକୁ ଖବର ଆସିଲା ପରେ ତୁରନ୍ତ ଆମର ଶହୀଦ ଭଗତ ସେନାର ସଦସ୍ୟମାନେ ସେ ସ୍ଥାନରେ ଯାଇ ପହଞ୍ଚିଥିଲେ ଏବଂ ସେଠାରୁ ସେ ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଇଥିଲେ।
ପୂର୍ବରୁ ମାନସିକ ବିକାରଗ୍ରସ୍ତ ଅନ୍ତଃସତ୍ତ୍ୱା ମହିଳା ଜଣକ ବନ୍ଦ ଛକ ଆଖପାଖରେ ବୁଲୁଥିବା ନେଇ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ କିଛି ସଚେତନ ନାଗରିକ। ଭଦ୍ରକ ଜିଲ୍ଲାପାଳ କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ରିଟ୍ୱିଟ୍ କରି କାମ ସାରିଦେଲେ। ଯଦି ପ୍ରଶାସନ ତତ୍ପରତା ଦେଖାଇଥାନ୍ତା, ହୁଏତ ମାନସିକ ବିକାରଗ୍ରସ୍ତ ମହିଳା ରାଜପଥର ପୋଲ ତଳେ ସନ୍ତାନ ଜନ୍ମ ଦେଇନଥାନ୍ତେ। ଏବେ ଫେରାର ମାଆକୁ ଖୋଜିବାରେ ଲାଗିଯାଇଛି ଜିଲ୍ଲା ପ୍ରଶାସନ।
ହସ୍ପିଟାଲରେ ତାର ଚିକିତ୍ସା ହେଇସାରିଲା ପରେ ଆଜି ତାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପିଲାଟି ବର୍ତ୍ତମାନ ଡାକ୍ତରଖାନା ହେଫାଜତରେ ରହିବ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ। ତାପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶ କ୍ରମେ ପଦକ୍ଷେପ ଗ୍ରହଣ କରାଯିବ।
ଆସିକି ଦେଖିଲୁ ଯେ ସେ ମହିଳା ନାହିଁ କି ସେ ପିଲା ବି ନାହିଁ। ସେ ଯାଉ ଏଣେ ତେଣେ ଖୋଜାଖୋଜି କରିବା ପରେ ଲକିଲି ସେ ଯେଉଁ ପିଲା, ସେ ଯେଉଁ ନୂଆ ଜନ୍ମ ହୋଇଥିଲା ପିଲାଟା, ତାକୁ ଜଣେ ସ୍ତ୍ରୀ ଲୋକ ନେଇକି ଆସିଲେ। ତାପରେ ତାକୁ ଆମେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ କରିଦେଇଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଡାକ୍ତରଖାନାର ଦାୟିତ୍ୱରେ ଅଛନ୍ତି।
ଜିଲ୍ଲା ଶିଶୁ ସୁରକ୍ଷା ସମିତି ନବଜାତକର ଦାୟିତ୍ୱ ନେଇଛି। ଶିଶୁଟିର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।